ସ୍ବାଭିମାନୀ ଦୈତାରୀ ମଉସା ଦିବ୍ୟାଙ୍ଗ ହୋଇ ମଧ୍ୟ କାହା ଆଗରେ ପତାଉନାହାନ୍ତି ହାତ। ସୁସ୍ଥ ମଣିଷଟିଏ ଭଳି ବିଲରେ କାମ କରୁଛନ୍ତି। ପତ୍ରକୁ ଗୁନ୍ଥି ଖଲି ପ୍ରସ୍ତୁତ କରୁଛନ୍ତି। ଯାହା ଦୁଇ ପଇସା ପାଉଛନ୍ତି, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ବାଲେଶ୍ୱର ଜିଲ୍ଲା ନୂଆସାହି ଗାଁର ଦୈତାରୀ ପାତ୍ର। ଦିନେ ସଜନାଗଡ଼ରେ ଚାଲିଥିବା କୁକୁଡ଼ା ଲଢ଼େଇ ଦେଖିବା ପାଇଁ ଯାଇଥିଲେ ଦୈତାରୀ। ହେଲେ ଆକାଶରୁ ବିପଦ ଖସିଲା ଭଳି ଦୈତାରୀଙ୍କ ଗୋଡ଼ ଉପରେ ଉଡ଼ି ଆସି ପଡ଼ିଥିଲେ ଦୁଇଟି କୁକୁଡ଼ା। କୁକୁଡ଼ାଙ୍କ ଗୋଡ଼ରେ ଲାଗିଥିବା ଧାରୁଆ ଅସ୍ତ୍ରରେ ଆହତ ହୋଇଥିଲେ ଦୈତାରୀ। କଟକରେ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ସୁସ୍ଥ ହୋଇଥିଲେ। ହେଲେ ଦୈତାରୀଙ୍କ ଗୋଡ଼ର ଗୋଟିଏ ଶିର କଟିଯାଇଥିବାରୁ ସବୁଦିନ ପାଇଁ ଚାଲିପାରିବେନି ବୋଲି କହିଥିଲେ ଡାକ୍ତର। ସେବେଠାରୁ ଦିବ୍ୟାଙ୍ଗ ଜୀବନଯାପନ କରୁଛନ୍ତି ଦୈତାରୀ।
ଏ କୁକୁଡ଼ା ଧାଇଁ ଆସିଲା, ବାଜିଗଲା ଲୁଙ୍ଗିରେ ବାଜିଗଲା ଆଉ ଗୋଡ଼ର। ଆଉ ସଜନାରେ ବସିଥିଲି, ପଡ଼ା ଦେଖୁଥିଲି, କୁକୁଡ଼ା ଲଢ଼େଇ ବାଜିଗଲା ଯେମିତି ଛୁଆମାନେ ନେଇଗଲେ କଟକ, ବାଲେଶ୍ୱର ନେଲେ, ବାଲେଶ୍ୱର ହେଲାନି, କଟକ ନେଇଗଲେ। କଟକର 4 ଲକ୍ଷ ଟଙ୍କା ଆଣେ ଗୁରୁ ଫୁରୁ ବିକି ବିକାକି ଦେଲେ। ଆଉ ସରପଞ୍ଚ ଆଡ଼କୁ ମୋତେ ଗୋଟେ ଦିଅରେ ଭତ୍ତା ଫତ୍ତା, ସେ ଭତ୍ତା ଦେଲା ନାହିଁ କି ଗାଡ଼ି ଦେଲା ନାହିଁ। ବାପି MLA ଗାଡ଼ିଟା ଦେଇଛି।
ହଁ, 10 ବର୍ଷ ପାଖାପାଖି ହେଇଗଲାଣି। ସେମାନେ ଦୁନା ଫୁନା କରିକି ଏମାନେ ସବୁ ଚଳୁଛନ୍ତି। ଭତ୍ତା ଟିକେ ଯଦି ହେଇପାରନ୍ତା ଆଉ ଭଲ ହୁଅନ୍ତା। ଛୋଟା ଲୋକ ଯିବା ଚାଲିବା ପାଇଁ ଟିକେ ଭାରି ଅସୁବିଧା ହେଉଛି। ତେଣୁକରି ଗାଡ଼ି ଖଣ୍ଡେ ହେଲେ ଭାରି ଭଲ ହୁଅନ୍ତା।
ଦୈତାରୀଙ୍କ ଚାରି ପୁଅ ଥିବା ସତ୍ତ୍ୱେ କାହା ଉପରେ ସେ ବୋଝ ହୋଇନାହାନ୍ତି। ନିଜେ ପରିଶ୍ରମ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ନା ତାଙ୍କୁ ମିଳିଛି ବାର୍ଦ୍ଧକ୍ୟ କି ଦିବ୍ୟାଙ୍ଗ ଭତ୍ତା। ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ସେ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
ବହୁତ ସ୍ୱାଭିମାନ ଲୋକଟା, ଆଉ ସେ ତାର କୌଣସି କାଣେ କାହାକୁ ମାଗେ ନାହିଁ। ତାର ବହୁତ ସମ୍ମାନର ସିଏ ଚାଲେ, ତାର କାମ କରିବ, ତାର ପଇସା ନେବ। ଆଉ ଶାସନ ଯଦି ସାଇକେଲଟା କିଏ ଭତ୍ତାଟା ଦେଇ ଦିଅନ୍ତେ, ତାର ଟିକେ ଶାନ୍ତିର ଚଳି ଦେଇଥାନ୍ତେ। ଆଉ
କୁକୁଡ଼ା ପଡ଼ା ଦେଖିତେ ଯାଇଥିଲେ, ମାନେ ପାଖରେ ବସିଥିଲେ, କୁକୁଡ଼ା ଉଡ଼ି ଆସିକି ଏମିତି ବାଜିଗଲା କାତି। ଆଉ 10 ବର୍ଷ ହେଇଗଲାଣି ଛୋଟ ହେଇକି ପଡ଼ିଛନ୍ତି, ଗାଡ଼ି ନାହିଁ କି ଭତ୍ତା ନାହିଁ କି ଚାଉଳ କାର୍ଡ଼ ନାହିଁ, ସେମିତି କିଛି ନାହିଁ। ଆଉ
ଦୈତାରୀ ମଉସା ଦିବ୍ୟାଙ୍ଗ ସତ, କିନ୍ତୁ କେବେ ସେ ନିଜକୁ କୋଉଠି ହାର ମାନି ନାହାନ୍ତି। ନିଜେ କାମ କରିବେ ଏବଂ ନିଜେ ନିଜର ଭରଣ ପୋଷଣ କରିବେ, ସେ ବିଶ୍ୱାସ ନେଇ କାମ କରୁଛନ୍ତି। ଏହି ପ୍ରେରଣା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।